ଜନଜୀବନ ସମ୍ବାଦ ଆଜିର ଖାସ୍ ଖବର, ଆସନ୍ତୁ ସାମିଲ ହେବା। ଅଙ୍ଗନବାଡ଼ି କର୍ମୀଙ୍କର ଅହରହ ଆନ୍ଦୋଳନ ଆଜ୍ଞା 45 ଦିନ ଧରି ଚାଲିଥିଲା। ସାରା ରାଜ୍ୟରେ କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଲେ ଆଉ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଭାବିତ ହେଲା। ତଥାପି ସରକାର ଚେତିଲେନି। ମଙ୍ଗଳବାର ଦିନ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ଘେରିବାକୁ ଉଦ୍ୟମ କଲେ। ବିଶାଳ ରାଲି ଯୋଗୁଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଚକା ଜାମ୍ ହୋଇଗଲା ଆଜ୍ଞା। ସାଧାରଣ ଜନତା ହଇରାଣ ହେଲେ। ତାପରେ ସରକାରଙ୍କର ଚେତା ପଶିଲା। ଖୋଦ୍ ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରତିଶ୍ରୁତି ଦେଲେ। ପରେ ଆନ୍ଦୋଳନ ସ୍ଥଗିତ ରହିଛି। All Odisha Anganwadi Ladies Workers Association ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଏହି ଅଭିଯାନ ଡାକରା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସକାଳୁ ଲୋୟର ପିଏମ୍ଜିରେ ଠୁଳ ହୋଇଗଲେ। ପୂର୍ବାହ୍ନ 11ଟା ବେଳକୁ ଏକ ବିଶାଳ ଶୋଭାଯାତ୍ରା ନବୀନ ନିବାସ ମୁହାଁ ହୋଇଗଲା। 1000 କି 2000 ନୁହେଁ ଆଜ୍ଞା, 10,000 ଅଧିକ କର୍ମୀ ଏକାଠି ହୋଇ ମାଡ଼ି ଚାଲିଲେ। ସଭିଏଁ ଏକ ସ୍ୱରରେ ସରକାର ବିରୋଧୀ ନାରାବାଜି ଲଗାଇଲେ। ରାଜମହଲ ଛକରେ ପୋଲିସ ବ୍ୟାରିକେଡ୍ କରି ଶୋଭାଯାତ୍ରାକୁ ଅଟକାଇଥିଲା। ମହିଳା ପୋଲିସମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ବାଟ ଓଗାଳିଲେ। ଅବଶ୍ୟ ପୋଲିସ କର୍ମୀଙ୍କର ମୁହାଁମୁହିଁ ହୋଇନଥିଲା କି ଧସ୍ତାଧସ୍ତି ବି ହୋଇନଥିଲା। ବରଂ ରାଜମହଲ ଛକରୁ ୟୁଟର୍ନ ନେଇ ପୁଣି ଗାନ୍ଧୀମାର୍ଗ ମୁହାଁ ହେଲେ। କର୍ମୀଙ୍କ ଶୋଭାଯାତ୍ରା ଏତେ ଲମ୍ବା ଥିଲା ଯେ ପୁରା ଜନପଥ ନାଲି ରଙ୍ଗ ହୋଇଯାଇଥିଲା। ରାସ୍ତାର ଦୁଇ ପାଶରେ କର୍ମୀମାନେ ଖୁନ୍ଦି ହୋଇ ରହିଥିଲେ। ପ୍ରାୟ 4 ଘଣ୍ଟା ପାଇଁ ଜନପଥ ଠପ୍ ହୋଇଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କର ଆସୋସିଏସନ ସଭାନେତ୍ରୀ ହେଲେ ସୁମିତା ମହାପାତ୍ର ଆଉ ସାଧାରଣ ସମ୍ପାଦକ ହେଲେ ଝୁନୁପମା ଶତପଥୀ। ଏମାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅପରାହ୍ନେ ଲୋକସେବା ଭବନକୁ ଯାଇଥିଲେ। ସେଠାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ନେତୃମଣ୍ଡଳୀ ଆଲୋଚନା ହେଲା। ବୈଠକରେ ଶ୍ରୀ ମହାପାତ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସଭାନେତ୍ରୀ ସୁମିତାଙ୍କ ସୂଚନା ମୁତାବକ ସଂଘର 8 ଦଫା ଦାବି ସମ୍ପର୍କରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆଶା କରାଯାଉଛି ଯେ ମୁଖ୍ୟ ସଚିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ଆଲୋଚନା କରିବେ। ଯଦି ସରକାର କିଛି ଏପଟ ସେପଟ କରିଦିଅନ୍ତି, ପୁଣି ହଜାର ହଜାର କର୍ମୀ ଆନ୍ଦୋଳନରେ ବସିବେ। ଏଇଠି ଆପଣମାନଙ୍କୁ ସୂଚନା ଦେଉଛୁ, ଗତ ନଭେମ୍ବର ମାସ 21 ତାରିଖରେ ସଂଘ ପକ୍ଷରୁ ଧାରଣା ଆରମ୍ଭ ହୋଇଥିଲା। ଉକ୍ତ ଦିନ ମହିଳା ଶିଶୁ ସଶକ୍ତିକରଣ ମିଶନ ଶକ୍ତି ସଚିବ ଶୋଭା ଶର୍ମାଙ୍କ ସହ ଆଲୋଚନା ବିଫଳ ହୋଇଥିଲା। ସଂଘର ଦାବି ରହିଛି, ବିତାଡ଼ିତ 6 କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ଗ୍ରାଜୁଏଟ୍ ୱାର୍କରଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଦିଆଯାଉ, ଅବସର ବେଳେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ପେନ୍ସନ୍ ଗ୍ରାଚୁଇଟି ଦିଆଯାଉ, ଇପିଏଫ୍ କଟାଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦିଆଯାଉ, କେହି କାର୍ଯ୍ୟ ବେଳେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ମିଳୁ। ଆଜ୍ଞା, ଆପଣମାନଙ୍କର ଏସବୁ ଦାବି କ'ଣ ସରକାର ସତରେ ମାନିନେବେ? ହଉ, ଦେଖାଯାଉ। ଆପଣମାନେ ତ ଖୁସି, ଆପଣମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, ପ୍ରତିଶ୍ରୁତି ପାଇଲେ, ଏବେ ଆପଣମାନେ ଖୁସି ତ?
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।